ଆସିବ ନିବେଶ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ। ପୁଞ୍ଜି ନିବେଶ ପାଇଁ ଇନଭେଷ୍ଟର୍ସଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫେସ୍ ଟୁ ଫେସ୍ ଆଲୋଚନା। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ କରିବେ ଆମନ୍ତ୍ରଣ। ଅପରାହ୍ନରେ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଜାଶାଲ ଓ ଘୁମୁରା ନାଚ। ରାଜସ୍ଥାନ ଉଦୟପୁର କହ୍ନୈୟାଲାଲ ହତ୍ୟା ମାମଲା, ଗିରଫ ଦୁଇ ଅଭିଯୁକ୍ତଙ୍କ ପାକିସ୍ତାନୀ ଲିଙ୍କ ସନ୍ଦେହ। ଏନ୍ଆଇଏ ଟିମ୍ର ତଦନ୍ତ। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ, 26ଟି କ୍ଷତ ଚିହ୍ନ ଥିବା ସୂଚନା। ଶେଷ କୃତ୍ୟରେ ହଜାର ହଜାର ଲୋକ ସାମିଲ। ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ବାତିଲ। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ ସସ୍ପେନ୍ସ, ବହୁମତ ସାବ୍ୟସ୍ତ ଡେଡଲାଇନକୁ ଶିବସେନାର ଚ୍ୟାଲେଞ୍ଜ। ସନ୍ଧ୍ୟାରେ ଆସିବ ସୁପ୍ରିମ ରାୟ। ସେପଟେ ବିଦ୍ରୋହୀ ବିଧାୟକଙ୍କ ଗୋଆ ଟୁର୍ ସାମୟିକ ସ୍ଥଗିତ। ସୁପ୍ରିମକୋର୍ଟଙ୍କ ରାୟ ପରେ ନିଆଯିବ ନିଷ୍ପତ୍ତି। ଆମକୁ ଫ୍ଲୋର ଟେଷ୍ଟ ଟେନସନ ନାହିଁ କହିଲେ ଏକନାଥ ସିନ୍ଧେ। ଶ୍ରୀଲଙ୍କାରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଜାରି। ଇନ୍ଧନ କ୍ଷେତ୍ରରେ ରାସନ ବ୍ୟବସ୍ଥା ଲାଗୁ। ସ୍ୱାସ୍ଥ୍ୟ ସମ୍ପର୍କିତ ଯାନ, ଟ୍ରେନ୍, ବସ୍ ଲାଗି କେବଳ ମିଳିବ ଇନ୍ଧନ। ଅଧିକାଂଶ ପେଟ୍ରୋଲ ପମ୍ପ ଖାଁ ଖାଁ। ସେପଟେ ଦେଶରେ ସୁଧୁରୁନି ଖାଦ୍ୟ ଓ ମେଡିସିନ ସମସ୍ୟା, ଛଟପଟ 2 କୋଟିରୁ ଅଧିକ ଲୋକ। ବଢୁଛି ମାମଲା, ବଢୁଛି ଅଡୁଆ। ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଆସିଲା ଆଉ ଦୁଇଟି ଠକେଇ ଅଭିଯୋଗ। ଘରଭଡ଼ା ବାବଦକୁ ଦେଇନାହାନ୍ତି 5 ଲକ୍ଷ। ବଡ଼ଗଡ଼ ଥାନାରେ ଏତଲା, ଟଙ୍କା ମାଗିବାରୁ ଦାଦାଗିରି ଅଭିଯୋଗ। ସେପଟେ କର୍ମଚାରୀଙ୍କୁ ଫାଙ୍କୁଥିଲେ ଦରମା। କଟକ ମର୍କତନଗରରେ ଆଉ ଏକ ମାମଲା। ଏଥର 6 ଦିନକୁ ଘଣ୍ଟା ଏଥର ଗୃହ ଚାଲିବା ନେଇ ଆସିଲା ଖବର। ପ୍ରଥମ ଦିନରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ବିଧାନସଭା ସୁରୁଖୁରୁରେ ଚଲାଇବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ବିରୋଧୀଙ୍କ ପ୍ରସ୍ତାବ ଖାରଜ। କରୋନା କଟକଣାରେ ଚାଲିବ ଗୃହ। ବିଧାୟକଙ୍କର ହେଉଛି କରୋନା ଟେଷ୍ଟ। ଚାଲିବ ଗୃହ 6 ଘଣ୍ଟା।